ଶପଥ ଗ୍ରହଣ କରିସାରିଛନ୍ତି। ଲୋକସେବା ଭବନର କନଭେନସନ ହଲ୍ରେ ନବୀନ ମନ୍ତ୍ରିମଣ୍ଡଳର ଶପଥ ପାଠ ଉତ୍ସବ ହୋଇଛି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ 21 ଜଣ ମନ୍ତ୍ରୀଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଶପଥ ପାଠ ଅବସରରେ କ୍ୟାବିନେଟ୍ ମନ୍ତ୍ରୀ ଭାବେ 13 ଜଣ ଏବଂ 8 ଜଣ ରାଷ୍ଟ୍ରମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। କ୍ୟାବିନେଟ୍ ମନ୍ତ୍ରୀ ଭାବରେ ପ୍ରଥମେ ଶପଥ ଗ୍ରହଣ କରିଥିଲେ ଜଗନ୍ନାଥ ସାରକା। ଏହାପରେ ନିରଞ୍ଜନ ପୂଜାରୀ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରମିଳା ମଲ୍ଲିକ, ଉଷା ଦେବୀ, ପ୍ରଫୁଲ୍ଲ କୁମାର ମଲ୍ଲିକ, ପ୍ରତାପ କେଶରୀ ଦେବ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ସେହିପରି ଅତନୁ ସବ୍ୟସାଚୀ ନାୟକ, ପ୍ରଦୀପ କୁମାର ଅମାତ, ନବକିଶୋର ଦାସ, ଅଶୋକ କୁମାର ପଣ୍ଡା, ଟୁକୁନି ସାହୁ, ରାଜେନ୍ଦ୍ର ଢୋଲକିଆ ମଧ୍ୟ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ସେହିପରି ରାଷ୍ଟ୍ରମନ୍ତ୍ରୀ ଭାବେ ପ୍ରଥମେ ଶପଥ ନେଇଥିଲେ ସମୀର ରଞ୍ଜନ ଦାସ। ସମୀରଙ୍କ ପରେ ଅଶ୍ୱିନୀ କୁମାର ପାତ୍ର, ପ୍ରୀତିରଞ୍ଜନ ଘଡ଼ାଇ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଯେଉଁ ଦାୟିତ୍ୱ ଦେଇଛନ୍ତି ତାକୁ ନିଷ୍ଠାର ସହିତ ପାଳନ କରିବି। ଯାହା ତାଙ୍କର ଆଦେଶ ରହିବ, ନିର୍ଦ୍ଦେଶ ରହିବ, ରାଜ୍ୟର ସୁରକ୍ଷା ପାଇଁ, ଉନ୍ନତି ପାଇଁ, ସମ୍ମାନ ପାଇଁ, ସେ ଦିଗରେ ଯଥାସମ୍ଭବ ଯାହା ମୋ ଦ୍ୱାରା ହେଇପାରିବ ନିଷ୍ଠାର ସହିତ କାର୍ଯ୍ୟକ୍ରମ କରିବି।
ଯାଜପୁର ଜିଲ୍ଲାକୁ ବହୁତ ଗୁରୁତ୍ୱ ଦିଆଯାଉଛି। ଆପଣଙ୍କୁ ସୁନ୍ଦରଗଡ଼ ପର୍ଯ୍ୟବେକ୍ଷକ ଭାବେ ଭଲ କାମ କଲା ପରେ ମିଳିଲା କି ପୁରସ୍କାର?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ବି ଯେଉଁ ସମୟରେ ଯାହା ଦାୟିତ୍ୱ ଦେଇଛନ୍ତି ତାକୁ ଆମର କର୍ତ୍ତବ୍ୟ, ଆମର ଧର୍ମ, ତାକୁ ନିଷ୍ଠାର ସହିତ ପାଳନ କରିବା।
କ'ଣ ବିଭାଗ ମିଳିବ ବୋଲି ଆଶା କରାଯାଉଛି ଏବଂ ସେ ବିଭାଗ କେମିତି କାମ କରିବେ?
ଯାହା ଦାୟିତ୍ୱ ଦେବେ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବା। ଯେଉଁ ଭିଜନ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ
ନା, ଆପଣ ଯେହେତୁ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି, ତ ସେଭଳିଆ ଡିପାର୍ଟମେଣ୍ଟ ମିଳିଲେ ଭଲ କାମ କରିହେବ?
ଯେକୌଣସି ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଚିତ ମନେ କରିବେ ସେ ଦାୟିତ୍ୱକୁ ନିଷ୍ଠାର ସହିତ ପାଳନ କରିବି।
ବାପା ବି ମନ୍ତ୍ରୀ ଥିଲେ, କିଛି ଶିଖିଛନ୍ତି ତ ମନ୍ତ୍ରୀର ଯେଉଁ ଦାୟିତ୍ୱ କର୍ତ୍ତବ୍ୟ?
ସମସ୍ତଙ୍କଠୁ ଶିଖିବାର ଅଛି, ଜାଣିବାର ଅଛି, ଓଡ଼ିଶାର ଜନସାଧାରଣଙ୍କଠୁ ଶିଖିବାର ଅଛି, ଜାଣିବାର ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଚିନ୍ତାଧାରାକୁ ଆଗେଇ ନେଇ ଓଡ଼ିଶାକୁ କିଭଳି ଭାବରେ ସମୃଦ୍ଧ କରାଯିବ, ରାଜ୍ୟର ଜନସାଧାରଣ କିଭଳି ଭାବରେ ସୁରକ୍ଷିତ ରହିବେ, ସମ୍ମାନ ପାଇବେ ଏବଂ ଉନ୍ନତି କରିବ ରାଜ୍ୟ, ସେ ଦିଗରେ କାର୍ଯ୍ୟକ୍ରମ।
ଧନ୍ୟବାଦ।
ଧନ୍ୟବାଦ।
ଆସ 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 ଆସ।
ସାର୍, ଏଥର ସେଇ ଦାୟିତ୍ୱ ମିଳିବ ନା ଦାୟିତ୍ୱ କିଛି ଚେଞ୍ଜ ହେବ?
ଏଟା ମୁଁ କହିପାରିବିନି, ଯାହା ମୁଖ୍ୟମନ୍ତ୍ରୀ ଦେବେ ଆମେ ସେ କାର୍ଯ୍ୟକ୍ରମ।
ବୁମ୍ ତଳକୁ କର।